ସୁସ୍ଥ ହେଲେ 290 କରୋନା ଆକ୍ରାନ୍ତ। ଏନେଇ ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଏହି ସୂଚନା ଦିଆଯାଇଛି ଯେ ରାଜ୍ୟରେ 290 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମରେ ସର୍ବାଧିକ 99 ଜଣ ସୁସ୍ଥ ହୋଇଥିବା ବେଳେ ଗଜପତିରେ 56, ଝାରସୁଗୁଡ଼ାରୁ 33, କଟକରୁ 16, ନବରଙ୍ଗପୁରରୁ 16, ବାଲେଶ୍ୱରରୁ 15, ସମ୍ବଲପୁରରୁ 11, ଖୋର୍ଦ୍ଧାରୁ 10 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୟୂରଭଞ୍ଜରୁ 8 ଜଣ ସୁସ୍ଥ ହୋଇଥିବା ବେଳେ କେନ୍ଦୁଝର ଏବଂ ପୁରୀରୁ 6 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେଭଳି ଜଗତସିଂହପୁରରୁ 5 ଜଣ, ନୟାଗଡ଼ରୁ 3 ଜଣ, ବରଗଡ଼ ଏବଂ କୋରାପୁଟରୁ 2 ଜଣ ଲେଖାଏଁ, ଯାଜପୁର ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା ବା କରୋନା ମୁକ୍ତ ହୋଇଥିବା ସଂଖ୍ୟା 6224ରେ ପହଞ୍ଚିଛି। ଏଥିସହିତ ଯଦି ଆମେ ଦେଖିବା, ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଯେତେବେଳେ ବଢୁଛି, ଠିକ୍ ସେତିକି ବେଳେ ସୁସ୍ଥଙ୍କର ସଂଖ୍ୟା ମଧ୍ୟ ବଢୁଛି। ରାଜ୍ୟରେ ବର୍ତ୍ତମାନ ସମୟରେ ଯଦି ଆମେ ନଜର ପକାଇବା, ଆଜି 469 ନୂଆ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 290 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏବଂ ଏସବୁ ଭିତରେ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 99 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ସାମ୍ନାକୁ ଆସିଛି।